ଚିତାକର୍ଷକ ଗଡ଼ମେକର ରଜ ମଉଜ ପରିବେଷିତ। ଗୀତ, ବାଦ୍ୟ, ନୃତ୍ୟ, ନାଟ୍ୟ, ଚିତ୍ର ସମ୍ବଳିତ ଓଡ଼ିଶାର ସର୍ବବୃହତ ପଞ୍ଚକଳା ପ୍ରତିଷ୍ଠାନ ଗୋପାଳ ଦାସ ସ୍ମାରିକ କଳା ମନ୍ଦିରର ରଙ୍ଗାରଙ୍ଗ ସାଂସ୍କୃତିକ ବିଚିତ୍ର ରଜ ମଉଜ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଆଜି ପୂର୍ବାହ୍ନରେ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ନସିପୁର ବଡ଼ ମୂଳବସନ୍ତ ସ୍ଥିତ ଗୋପାଳ ଦାସ ସ୍ମାରିକ ଭବନରେ ପରିବେଷିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ନିର୍ଦ୍ଦେଶକ ଗୁରୁଶ୍ରୀ ସୁଶାନ୍ତ କୁମାର ପାଣିଙ୍କ ପୌରୋହିତ୍ୟରେ ଆୟୋଜିତ ରଜ ମଉଜକୁ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା ଉଦ୍ଘାଟନ କରିଥିବା ବେଳେ ବଡ଼ମୂଳବସନ୍ତ ସରପଞ୍ଚ ସନ୍ତୋଷ ସେଠୀ ଓ ସମିତି ସଭ୍ୟା ପ୍ରୀତିମୟୀ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର ଲୋକପ୍ରିୟ ମିଡ଼ିଆ କଳାକାର ସୁପ୍ରିୟା ଦାସ, ସ୍ମୃତିପ୍ରିୟା ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠାନର ଶତାଧିକ ପଞ୍ଚକଳା ଶିଳ୍ପୀ ପରିବେଷଣ କରିଥିଲେ ରଙ୍ଗାରଙ୍ଗ ଗଡ଼ମେକର ରଜ ମଉଜ। ନୃତ୍ୟ ନାଟିକା ରଜ ମଉଜରୁ ଆରମ୍ଭ କରି ସୁଗମ ସଙ୍ଗୀତ, ଗୋପାଳ ସଙ୍ଗୀତ ସହିତ ସମ୍ବଲପୁରୀ ନୃତ୍ୟ, ଗଣେଶ ନୃତ୍ୟ, ଯୋଗ ନୃତ୍ୟ, ହାସ୍ୟରସାତ୍ମକ ନୃତ୍ୟ, ତାଳବାଦ୍ୟ, ମ୍ୟାଜିକ୍ ଆଦି ପରିବେଷଣ କରିଥିଲେ ସୁଶ୍ରୀ ପ୍ରିୟାଙ୍କ ବେହେରା, ସାଇ ସମୀକ୍ଷା, ସୁଶ୍ରୀ ସମନ୍ୱିତା, ବୈଶାଖୀ ରାଉତ, ସମ୍ପର୍ଣ୍ଣା ଇନ୍ଦୁ ପାଣି, ଇପ୍ସା ରାଣୀ ଓ ଇପ୍ସିତା, ଶୁଭଶ୍ରୀ ସେଠୀ, ଅନୁଷ୍କା ସ୍ୱାଇଁ, ଦିବ୍ୟଶ୍ରୀ ଓଝା, ଟି.ଏ. ସାଇ ସ୍ନିଗ୍ଧା, ପ୍ରିୟାଂଶୀ ମଲ୍ଲିକ, ଦୀପକ ମଲ୍ଲିକ, ଋତୁରାଜ ନାୟକ, ନୀତିଶ ପ୍ରଧାନ ପ୍ରମୁଖ କଳାକାର ବୃନ୍ଦ।